ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଉଦାସୀନତାକୁ ନେଇ ଖଣି ଖଦାନ ପୂର୍ଣ୍ଣ ତଥା ଜିଲ୍ଲାର ସମ୍ବେଦନଶୀଳ ପୂର୍ଣ୍ଣ ଓଡ଼ାପଡ଼ା ତହସିଲ ଅଞ୍ଚଳରେ ସକ୍ରିୟ ଥାଇ ପଥର ମାଫିଆମାନଙ୍କ ଦୌରାତ୍ମ୍ୟ ଏବଂ ଆତଙ୍କରାଜ ସୃଷ୍ଟି କରି ଚାଲିଥିବା ଦେଖିବାକୁ ମିଳିଛି। ମୋଟଗା ଥାନା ଆର୍ତ ସାନ୍ତ୍ରାକାଟଣୀ ଅଞ୍ଚଳରୁ ବେଆଇନ ଚିପ୍ସ ଚୋରା ଚାଲାଣ କରୁଥିବା ଏକ ଟିପରକୁ 55 ନମ୍ବର ଜାତୀୟ ରାଜପଥଠାରେ ରାଜସ୍ୱ ବିଭାଗ କର୍ମଚାରୀମାନେ ଜବତ କରି ପୋଲିସ ଜିମା ଦେବାକୁ ନେଉଥିବା ବେଳେ ଅଭିଯୁକ୍ତମାନେ ବଳ ପ୍ରୟୋଗ କରି ଉକ୍ତ ଗାଡ଼ିକୁ ସେହି ସ୍ଥାନରୁ ନେଇ ଫେରାର ହୋଇଯାଇଥିଲେ। ଏହାପରେ ପୋଲିସ ଚଢ଼ାଉ କରି ଉକ୍ତ ଗାଡ଼ିକୁ ଜବତ କରି ହିନ୍ଦୋଳ ରୋଡ ଫାଣ୍ଡି ଜିମା ଦିଆଯାଇଛି।
ସବୁ ଦେଖିବାକୁ ଗଲେ କ'ଣ ହେଇଥିଲା? ଟ୍ରକର ସେ ଭିତରେ ବସିକିରି କ'ଣ କଲେ ମାଫିଆ ମାନେ?
ନାଇଁ, ମୁଁ ଏଗୁଡ଼ା କହିଦେବି।
ଯାହାକି ସପ୍ତାହକ ମଧ୍ୟରେ ଜିଲ୍ଲାରେ କ୍ରମାଗତ ଭାବେ ଦ୍ୱିତୀୟ ଘଟଣା। ସୂଚନା ଅନୁଯାୟୀ, ଗତ ଫେବୃଆରୀ ଶେଷ ସପ୍ତାହ ରାତିରେ ଗାଁ ଦିଆ ତହସିଲ ପକ୍ଷରୁ ଜବତ କରି ରଖାଯାଇଥିବା ଦୁଇଟି ପଥର ବୋଝେଇ ଟ୍ରକକୁ ଅନୁରୂପ ଭାବେ ଦୁର୍ବୃତ୍ତମାନେ ନେଇ ଫେରାର ହେବାକୁ ସକ୍ଷମ ହୋଇଥିଲେ। ଏହାସହ ଜିଲ୍ଲାରେ ପ୍ରଶାସନିକ ଅଧିକାରୀଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇ ଚୋରା ପଥର ମାଫିଆମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା ନେଇ ପ୍ରଶାସନର ଅପାରଗତା ପଦାରେ ପଡ଼ିଛି। ଏନେଇ ଥାନାରେ ଦଫା 28 ବିଭକ୍ତ 19ରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହାପରେ ଉକ୍ତ ଗାଡ଼ିକୁ ପୋଲିସ ଜବତ କରିବା ସହ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରି ନାହିଁ ପୋଲିସ। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।